ଆଧୁନିକତାର ଛାପରେ ଧୀରେ ଧୀରେ ଅପସରି ଗଲାଣି ବିଭିନ୍ନ କଳା, ସଂସ୍କୃତି ଓ ପରମ୍ପରା। ସେହିଭଳି ଗାଁ ଗହଳିରୁ ହଜିଯାଉଥିବା ଏକ ପରମ୍ପରା କେଳା ନୃତ୍ୟ। ଦିନେ ଥିଲା କେଳା ପୁଅ ଗାଁ ଗାଁ ବୁଲି କେଳା ନୃତ୍ୟ କରି ଲୋକଙ୍କ ମନୋରଞ୍ଜନ କରି ନିଜ ଜୀବିକା ନିର୍ବାହ କରୁଥିଲା ଏବଂ ଲୋକଙ୍କ ବିଶ୍ୱାସ ରହିଥିଲା ଗାଁରେ କେଳା ବାଉଁଶ ପୋତିଲେ ବର୍ଷା ହୁଏ ବୋଲି। ବର୍ତ୍ତମାନ ଆଧୁନିକତାର ଛାପରେ ସେସବୁ ହଜିଗଲାଣି। କିନ୍ତୁ ଆଜି ବି ଗଞ୍ଜାମ ଜିଲ୍ଲାର କିଛି କେଳା ପରିବାର ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ନିଜ ଜୀବନକୁ ବାଜି ଲଗାଇ ଦୁଃସାହସିକ ଖେଳ ଦେଖାଉଛନ୍ତି।
ପଞ୍ଚୁଗୌଡ଼। ପରମ୍ପରାରେ ସେ ଆଗ କେଳା ଖୁଣ୍ଟି ପୋତିଲେ ବର୍ଷା ହବ ବୋଲି ପୂର୍ବାପୁରୁଷରୁ ଥାଏ। ଏବେ ତ ସବୁ ବଦଳିଗଲାଣି, ଆଉ ସେଥିରୁ ମେଲାଣି ଦେଇକି ଯାଉଛନ୍ତି ଏରିଆ ଏ ବର୍ଷ ହେଲା। ଆଉ କହିଛି ପରା, କେଳା ଲୋକ ନାଚ କରିବେ, କେଳା ସାହସ। ଆଉ ଏବେ ତ ସବୁ ମେଲାଣି ଦେଇକି ପଳଉଛନ୍ତି, ଆଉ ଗାଁ ଗାଁ କରି ଆଉ ଦେଖିବାକୁ ନାଚ କଲେ ତ ଦେଖିବ। ହଁ, ପ୍ରତ୍ୟେକ ବର୍ଷ କେଳା ବାଉଁଶ ପୋତିଲେ ବର୍ଷା ହବ, ଏ ପୂର୍ବାପୁରୁଷରୁ ଅଛି।
ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଅଙ୍ଗାର ଗାଁ ସ୍ଥିତ କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିରେ ସୋମବାର ରାତ୍ରି ସମୟରେ ତାଲା ପକାଇବାକୁ ନେଇ ବେଗୁନିଆପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋମବାର ଦିନ ସକାଳେ ଏହି ଗ୍ରାମର ବୁଧିଆ ବେହେରାଙ୍କ ପୁଅ ଅମର ବେହେରା, ଭିକାରୀ ବେହେରାଙ୍କ ପୁଅ ସୀମାଞ୍ଚଳ ବେହେରା କ୍ରିଷ୍ଣା କହ୍ନେୟା କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପୁଅ ପ୍ରଶାନ୍ତ ବେହେରାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଫ୍ୟାକ୍ଟ୍ରିରେ ତାଲା ପକାଇବାକୁ ଧମକ ଦେଇଥିଲେ।
ମୋ ନାଁ ବାସନ୍ତୀ ବେହେରା, ଆମର ଅଙ୍ଗାର ଗାଁ। ମୋ ସ୍ୱାମୀ ନାଁ ପୂର୍ଣ୍ଣଚନ୍ଦ୍ର ବେହେରା। ଆମର କୃଷ୍ଣକନ୍ୟା ଫ୍ୟାକ୍ଟ୍ରି। ଆମ ପୁଅକୁ ଧମକ ଦେଲା ଆମ ଅମର ବେହେରା। ସେଇଠୁ ଆମ ପୁଅ ଗଲା ଆଉ କୋଉଠିକି, ଆଉ ଜଣେ ସୀମାଞ୍ଚଳ ବେହେରା ଧମକ ଦେଲା। ହେଲେ ସେଇଠୁ ସଞ୍ଜଳକୁ ଆଇଲେ, ସଞ୍ଜଳ ଧମକ କଲେ, ସେଇଠୁ ଆଇ ଚାବି ପକେଇଲେ। ସେଇଠୁ ଗାଳି ପଚ କରିକି ତା କଲେ। ଆଉ ଆମେ ଯେ ଫେରି ଦେଇକି ଯାଇଛୁ ଥାନାରେ, ଆଉ ଚାବି ପକେଇ ଫ୍ୟାକ୍ଟ୍ରିରେ ଯାଇକିରି ଆଉ ଗାଳି ପଚ କରିକି ତ ଆଉ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ସତ୍ୟଭାମାପୁରରେ ଆଜି ଉତ୍କଳ ଦିବସ ଉପଲକ୍ଷେ ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ରାଜନେତା, ସଂସ୍କୃତି ପ୍ରେମୀ ଉପସ୍ଥିତ ରହି ମଧୁବାବୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜନ୍ମମାଟି ସତ୍ୟଭାମାପୁରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଯୋଗଦେଇ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ କରିଥିଲେ।